ତନ୍ତ୍ର ମନ୍ତ୍ର ଯନ୍ତ୍ରର ପୀଠ 64 ଯୋଗିନୀ ପୀଠ। ଆଉ ଆମେ ପହଞ୍ଚିଛୁ ସେଇ ପୀଠ ଯେଉଁ ପୂଜା ପାଉଛନ୍ତି ରାଜେନ୍ଦ୍ରପଡ଼ାରେ। ତୋରଣ କରିଛନ୍ତି 64 ଯୋଗିନୀ କୁ ଫଲୋ କରିକି କରାହେଇଛି ଏଠି ତୋରଣ। ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି? ଯେହେତୁ 64 ଯୋଗିନୀ ମନ୍ଦିର ଏବେକା ମାନେ ପରିସ୍ଥିତି ଖରାପରେ ରହିଛି, କିନ୍ତୁ ରାଜେନ୍ଦ୍ରପଡ଼ାବାସୀ ସେ ତାହାକୁ ସମ୍ପୂର୍ଣ୍ଣ ହିସାବରେ ପୁରା କରିକି ଦେଖାଇଛନ୍ତି। ସିଧାସଳଖ ପଚାରିବା, ଆମ ସହିତ ଯିଏ କାରିଗର ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କାଣା କହିବେ, କେନ୍ତା ହିସାବରେ ବନେଇଥିଲେ, କେତେ ଦିନ ଲାଗିଥିଲା, କେନ୍ତା ହିସାବରେ ବନେଇଛନ୍?
ଏଇଟା ଆମର ଗୋଟେ ଇଚ୍ଛା ରହିସି ଯେ ପ୍ରତିବର୍ଷ ଆମେ କିନି ଏଇ ଜିନିଷଟା ମାନେ କର୍ମୁ ବୋଲିକିରି। ତ ଆମକୁ ଗୋଟେ ଆମର ସହଯୋଗରୁ ଯେଉଁଟାକି ଆମର ଦାଦା ବଡ଼ ଭାଇ, ସେ ଆମକୁ ସହଯୋଗ କରସନ୍ ଯେ ଏଇ ଜିନିଷଟା କର୍ମା ବୋଲିକିରି। ଆମର ଯେନ୍ ବର୍ଷର ଆଗ୍ରହଟା ପୁରା ହେସି। ତ ଆମେ କାଣା କି ଯେବେ ବି ଯେନ୍ ଜିନିଷଟା ଲାଗି ଆସ୍ମୁ କର୍ମୁ ବୋଲେ ଆମର ମନ ଆଗ୍ରହ ହେଇକରି ସେ ଜିନିଷଟା କର୍ସୁଁ। ତ ଏଇଟା ଆମେ ଯେତେବେଲେ କଲୁ, ଯେତେ ଆମର ଦେଖିଲୁ ଆମ ପାଖେ ଟାଇମ୍ କେତେ ଅଛି, ଟାଇମ୍ ବହୁତ କମ୍ ଥିଲା। ତ ସେଥିଲାଗି ଆମେ ଏଇଟା କାଣା କି ରାତ ଦିନ ରାତ ଦିନ କରିକରି ତାକେ ସାରବାର୍ ଲାଗି ଚେଷ୍ଟା କଲୁ।
କେତେ ଦିନ ଲାଗିଥିଲା?
22 ଦିନ ଖଣ୍ଡେ ଲାଗିଗଲା।
ସିଧାସଳଖ ପ୍ରତିକ୍ରିୟା ନେବା, ଆଉ ଜଣେ ଅଛନ୍ତି। ଯେହେତୁ ଏମିତି ମାନେ 64 ଯୋଗିନୀ ତୋରଣ କରିବା ପାଇଁ କେମିତି ମନ ବଳିଥିଲେ, ସିଧାସଳଖ ପଚାରି ବୁଝିବା। କାଣା କହିବେ, 64 ଯୋଗିନୀ କେ ନେଇକିରି କେନ୍ତା କରି ବନାଲେ, ଡେକୋରେସନ୍ କଲେ?
ଭଲ ଜିନିଷ 64 ଯୋଗିନୀ କରବାରେ ବହୁତ ଭଲ ଲାଗଲା, ଯେନ୍ଟାକି ଆମେ ସେ ଜାଗାରେ ଯାଇଥିଲୁ, ମାସେ ତଲେ ଯାଇଥିଲୁ। ଦେଖିଲା ପରେ ଟିକେ ଖରାପ ଲାଗଲା ସେ ଜାଗାରେ ଦେଖିକରି। ଆଉ ଏଇଟା ମୁଇଁ 3 ବର୍ଷ ଆଗରୁ ଭାବିଥିଲି 64 ଯୋଗିନୀଟା କର୍ମୁ ବୋଲିକରି। ଆଉ ଯେନ୍ ଡ୍ରଇଂ ଡିଜାଇନ୍ କଲା ପରେ ଆମେ ଅନିଲ ସାଙ୍ଗେ ସେଟା ନିଜେ ଡିସିଜନ୍ କରି କାରିଗର ସାଙ୍ଗେ ମିଶିକିରି, ଅନିଲ ଭାଇ ଯେନ୍ଟା ତା ସାଙ୍ଗେ ମିଶିକରି ଏଇଟା ଭଲସେ ସକ୍ସେସ୍ କରିଛୁ।
ଯେହେତୁ 2 ବର୍ଷ ପରେ, 2 ବର୍ଷ ପରେ ଏଥର ଭଲ ହିସାବରେ ପୂଜା କରୁଛନ୍, କାଣା କହିବେ, କେନ୍ତା ଭିଡ଼ ଭଡ଼ା ଜଣା ପଡୁଛି, କାଣା କହିବେ?
2 ବର୍ଷ। 2 ବର୍ଷ। ଭିଡ଼ ତ ଜଣା ନି ପଡ଼ବା ସାର୍। ବର୍ଷା ହେଇଛି ଯେହେତୁ, କାଲି ଜୋର ବର୍ଷା ହେଲା। ଆଉ ବର୍ଷା କାମ କରବାର୍ ଲାଗି ବର୍ଷା ବି ପ୍ରୋବ୍ଲେମ୍ କରିଛେ, 5-6 ଦିନ ଆମକୁ ଡିଷ୍ଟର୍ବ କରିଦେଲା। ସେଥିଲାଗି ଟିକେ ଡେରି ବି ହେଇଗଲା ଆମକୁ, ନହେଲେ ତାର ଆଗରୁ ବି ସାରି ଦେଇଥିତୁ ଆମେ।
ଯେହେତୁ ବର୍ଷା ପାଇଁ ବି ଟିକେ ମନ ଖରାପ ରହିଛି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯିଏ ପୂଜକ ଅଛନ୍ତି। କାଣା କହିବେ ଆଜ୍ଞା, ପୂଜା କରୁଛନ୍, କେନ୍ତା ହିସାବରେ ନୀତିକାନ୍ତି ହେଉଛି, କାଣା କହିବେ ଏଟାକେ ନେଇକିରି?
ପ୍ରତିଦିନ ପ୍ରାତଃ ମୁହୂର୍ତ୍ତରୁ ଆମେ ଉଠିକରି ସ୍ନାନ ମାର୍ଜନ କରି କରି ଆସିକରି ମା ଦୁର୍ଗାଙ୍କର ଷୋଡ଼ଶ ଉପଚାର ପୂଜା କରୁଛୁଁ, ସ୍ନାନ କରୁଛୁଁ। ଅଷ୍ଟ କଳସରେ ସ୍ନାନ କରାଯାଉଛି, ପୂଜା ହେଉଛି, ଚଣ୍ଡୀ ପାଠ ହେଉଛି, ହୋମ ହେଉଛି ଇତ୍ୟାଦି ପ୍ରତିଦିନ 3 ଦିନ ତକ ହେଉଛି ଏ ପୀଠରେ।
ଆଜି କାଣା ଅଛି?
ଆଜି ଅଷ୍ଟମୀ ପୂଜା ଅଛି, ସନ୍ଧି ପୂଜା ଅଛି 4:09ରେ। ପୁରା ବଢ଼ିଆ ଲାଗୁଛେ, ଆମକୁ ବି ବହୁତ ଜୋଶ ଲାଗୁଛେ ପୂଜା କରି ଆସବାର୍ ଲାଗି। ଆର୍ ଭଲ୍ ହଉଛେ ଏଇ ପୀଠରେ, ସବୁଥର ଭଲ୍ ହେସି। ଆମେ 6-7 ବର୍ଷ ହେଲା ଆସିଲୁନ ପୂଜା କରି।
ଯେହେତୁ ସିଧାସଳଖ ପ୍ରତିକ୍ରିୟା ନେଉଥିଲା ଯେ 64 ଯୋଗିନୀ ମୂର୍ତ୍ତିକୁ ପୁରାପୁରି ଭାବରେ ଉତାରିଥିବା ଏହି ରାଜେନ୍ଦ୍ରପଡ଼ା ଦୁର୍ଗା ପୂଜା ମା ଜଗତଜନନୀ ଏହି ତୋରଣ ତଳେ ପୂଜା ପାଉଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।